ନମସ୍କାର, ଆସିଗଲା ଆକାଉଣ୍ଟାଣ୍ଟ ପ୍ରାର୍ଥୀମାନଙ୍କ ପାଇଁ ନୂଆ ନିଯୁକ୍ତି, ଯାହାକି ଓଡ଼ିଶା ପିଲାମାନଙ୍କ ପାଇଁ। ତେବେ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ରୂପେ ଆସିଛି ଆକାଉଣ୍ଟାଣ୍ଟ ଅଫିସର ପୋଷ୍ଟ, ଯାହା ରହିଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହି ରଖୁଛି, ତାର ସର୍ଟ ଫର୍ମ UPSC ତରଫରୁ ଆସିଅଛି, ଯାହାକି ଆପଣଙ୍କୁ UPSC ସାଇଟ୍ରେ ଦେଖିବାକୁ ମିଳିବ। ରିଟିନ୍ ଟେଷ୍ଟ ରହିଛି, କେଉଁ କେଉଁ ପଦ ପାଇଁ ରହିଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଡିଗ୍ରୀ କିମ୍ବା ଗ୍ରାଜୁଏସନ ପିଲାମାନେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆର୍ଟସ, କମର୍ସ ଆଉ ସାଇନ୍ସ କିମ୍ବା ବିଟେକ୍ ପଢ଼ିଛନ୍ତି, ସେ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଗ୍ରାଜୁଏସନର କୌଣସି ସାର୍ଟିଫିକେଟ୍ ଥିବା ଦରକାର। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ରୂପେ ଆସିଯାଇଛି, କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ, କ୍ଲୋଜିଂ ଡେଟ୍ କ'ଣ ରହିଛି, ଓପନିଂ ଡେଟ୍ କ'ଣ ରହିଛି, ପ୍ରିଣ୍ଟର ଲାଷ୍ଟ ଡେଟ୍ କ'ଣ ରହିଛି। ଚାଲନ୍ତୁ, ଏ ବିଷୟରେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖି ରଖିବା। ଦେଖନ୍ତୁ, ଇଏ ହେଉଛି ସେଇ ପଦ ଯାହା ଆସିଛି ଆକାଉଣ୍ଟାଣ୍ଟ ଅଫିସର। ଦେଖନ୍ତୁ, ପୋଷ୍ଟ ଡେଟ୍ ରହିଛି 12/1/2020, ଯାହାକି ଭ୍ୟାକେନ୍ସି ମିଳୁଛି ଆପଣଙ୍କୁ 421ଟି। ବନ୍ଧୁଗଣ, ଯଦି ଆପଣ ଜେନେରାଲ ପ୍ରାର୍ଥୀ ଅଟନ୍ତି, ଆପଣଙ୍କୁ 168ଟି। ଯଦି ଆପଣ EWS ପ୍ରାର୍ଥୀ ଅଟନ୍ତି, 42ଟି। ଯଦି OBC ପ୍ରାର୍ଥୀ ଅଟନ୍ତି, 116। ଯଦି ଆପଣ SC କାଟାଗୋରୀରେ ଯାଉଛନ୍ତି, ତାହେଲେ 62ଟି। ଯଦି ଆପଣ STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 33ଟି ପଦ ମିଳୁଛି। ବନ୍ଧୁଗଣ, ସମୁଦାୟ ପଦ ହେଉଛି 421ଟି। କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ? ସମ୍ପୂର୍ଣ୍ଣ ରୂପେ ଇଣ୍ଡିଆର ପ୍ରାର୍ଥୀମାନେ ବା ଭାରତୀୟମାନେ ଏ ପଦ ପାଇଁ ଆବେଦନ କରିପାରିବେ। ପଦ ରହିଛି ଆପଣଙ୍କର କ'ଣ? ଆକାଉଣ୍ଟାଣ୍ଟ ଅଫିସର, ଯାହାକି UPSC ତରଫରୁ ଆସିଛି, ଅନଲାଇନ ରିକ୍ରୁଟମେଣ୍ଟ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ସ୍ଥାନ ଆପଣମାନେ ଚୟନ କରିବେ, ଯାହାକି ଅନଲାଇନ ପଦ୍ଧତିରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ପଦ ଯାହା ରହିଛି, ତାର ଲାଷ୍ଟ ଡେଟ୍ କ'ଣ ନା 31/1/2020, ଯାହାକି ଆପଣ ପ୍ରିଣ୍ଟ କରିବେ ଯେଉଁ ଆପ୍ଲିକେସନଟି, ତାର ରହିଛି 1/2/2020 ବା ପ୍ରଥମେ 2, ଯାହାକି ରହୁଛି ଆପଣଙ୍କର ଜାନୁଆରୀ ଫେବୃଆରୀ ମାସ 1 ତାରିଖ ଦିନ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ଯାହାକି 2020 ବର୍ଷ ପ୍ରାର୍ଥୀମାନଙ୍କ ପାଇଁ। ମନେ ରଖନ୍ତୁ, ଇଣ୍ଟରଭ୍ୟୁ ପାଇଁ 4/10/2020 ରଖିଦିଆଯାଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଥିରେ ଆପ୍ଲିକେସନ ଫି କ'ଣ ରହୁଛି, ତାହେଲେ ମୁଁ କହି ରଖୁଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ ହଉ କିମ୍ବା OBC category, ପ୍ରାର୍ଥୀମାନଙ୍କ ପାଇଁ ମାତ୍ର 25 ଟଙ୍କା ଦେୟ ଦେବାକୁ ପଡୁଛି। ଯଦି ଆପଣ SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ରହୁନାହିଁ। ମନେ ରଖନ୍ତୁ, ପେମେଣ୍ଟ ଆପଣ କିଭଳି ଭାବେ କରିବେ, ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଦୁଇ ପ୍ରକାର ପଦ୍ଧତିରେ କରିପାରିବେ, ଯାହାକି ୱେବସାଇଟ୍ ରହିଛି www.upsc.gov.in। ମନେ ରଖନ୍ତୁ, ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୟସ ସୀମା 30 ହୋଇଥିବା ଦରକାର, କିନ୍ତୁ 30 ଭିତରେ ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। କ୍ୱାଲିଫିକେସନ କ'ଣ ରହିଛି? ଆପଣମାନେ ଯେକୌଣସି ଡିଗ୍ରୀ ଆପଣଙ୍କ ପାଖରେ ଅଛି, ଆପଣମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ସିଲେକ୍ସନ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଟେଷ୍ଟ, ଯାହାକି ଦରମା ରହିଛି 47,600 ଟଙ୍କା। ସବୁଥରକ ପରି ଏଥରକ ମଧ୍ୟ ବନ୍ଧୁଗଣ, ଏ ବିଷୟରେ ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ବୁଝି ନ ପାରିଲେ ମୋତେ କ୍ୱେଶ୍ଚିନ୍ କରନ୍ତୁ। ଏବଂ ସବୁଥର ପରି ମୁଁ କହି ରଖୁଛି, ଯେତେବେଳେ ଆପ୍ଲାଏ କରୁଛନ୍ତି, ଥରୁଟିଏ ଆପଣମାନେ ପଢି ରଖନ୍ତୁ PDFଟି, ଯାହା ମୁଁ ଆପଣଙ୍କୁ ଦେଖେଇ ରଖୁଛି PDFଟି। ଇଏ ହେଉଛି ସେଇ PDFଟି, ଯାହା ଚାହିଁଲେ ଆପଣ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିପାରିବେ ଏବଂ ପାଖରେ ଥିବା ଲିଙ୍କରେ ଆପଣ କ୍ଲିକ୍ କଲେ ଏହି ପ୍ରକାର PDFଟି ପାଇ ରଖିବେ। କିଭଳି ଭାବେ ଆବେଦନ କରିବେ, ଆବେଦନର ସ୍ଥାନ କ'ଣ ରହିଛି ଏବଂ କେଉଁ ପ୍ରକାର ଆବେଦନ କରିବେ, ମୁଁ ଏ ସମ୍ପୂର୍ଣ୍ଣ କହି ରଖିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମୁଁ ଏଥିସହିତ ରହୁଛି ସୂର୍ଯ୍ୟକାନ୍ତ, ନମସ୍କାର।